ଆକ୍ଚୁଆଲି ଭାଇ, କାଲି ଏଠି ଗୋଟେ ମସିନ୍ ଆସିଥିଲା ଆଉ ଏ ମସିନ୍ଟା ପୁରା ଦେଖିପାରୁଥିବେ, ଏମିତି କାଟିଛି, ଯୋଉ ଧାନ ଯୋଉ କାଟିଛି, ଏମିତି କାଟିଛି। ଆଉ ଦେଖିପାରୁଥିବେ, ଧାନ ପୁରା ଛାଡ଼ି ଛାଡ଼ିକି କାଟିଛି, ଯୋଉଠି ବହୁତ ସାରା ଧାନ ଖରାପ ବି ହେଇଯାଇଛି। ଆଉ ଆମ ଭଳିଆ ଯେମିତି ଛୋଟ ଛୋଟ ଯୋଉ ଚାଷୀମାନେ ଥିବେ, ଟିକେ ଟିକେ ଧାନ କରିଥିବେ, ସେମାନେ ଯଦି ଏମିତିକା ମେସିନରେ ଯଦି କାଟିବେ, ତାହେଲେ ଏଇଠି ଦେଖ ଭାଇ, ଏତିକି ଧାନ ମୁଁ ଉଠେଇ। ଆଉ ତଳେ ଦେଖିପାରୁଥିବେ, ଏମିତି ଧାନ କୋଉ କୋଉ ଜାଗାରେ ପୁରା ଛାଡ଼ି ବି ଦେଇଛି, ଯୋଉଥିରେ ଯୋଉମାନେ ଅଧିକା ଚାଷ କରୁଥିବେ ସେମାନେ ଏ ମେସିନରେ କାଟିଲେ ଭଲ। ଆଉ ଆମ ଭଳିଆ ଟିକେ ଟିକେ ଯୋଉ ଧାନ ଚାଷ କରୁଥିବେ, ଯେମିତିକି ଖାଇବା ପାଇଁ, ଆମର ଯେମିତି ଆଦିବାସୀ ଲୋକମାନେ ତ ଅଧିକା ଚାଷ କରନ୍ତିନି, ଟିକେ ଟିକେ ଚାଷ କରନ୍ତି, ତାଙ୍କରି ପାଇଁ ଯୋଉଥିରେ ଖାଇବା ପାଇଁ କି ବଡ଼ ବଡ଼ ଯୋଉ ଚାଷୀମାନେ ଥାଆନ୍ତି, ସେମାନେ ଯଦି ଏମିତି ମେସିନକୁ ୟୁଜ୍ କରିବେ ତାହେଲେ ଠିକ୍ ହେଇପାରେ। ଆଉ ଆମ ଭଳିଆ ଏମିତି ଛୋଟକାଟିଆ ଲୋକମାନେ ଯଦି ୟୁଜ୍ କରିବେ ତ ଦେଖ ଭାଇ, ଗୋଟେ ଜାଗାରେ କେତେ ଧାନ ଏଇଟା ଛାଡ଼ି ଦେଇଛି, ଦେଖିପାରୁଥିବେ। ମୁଁ କେତେ ଉଠେଇ ସାରିଲିଣି ଏବେ ପର୍ଯ୍ୟନ୍ତ। ତ ଏମିତି ଅଛି। ଆଉ ମେସିନଟା ଘଣ୍ଟାକୁ 3000 ଲେଖା ନଉଥିଲା। କାଲି ସେ ମେସିନ୍ ଥିଲା, ମୁଁ ଏ ପାଖରେ ଆସିନଥିଲି, ମୁଁ ଜାଣିନଥିଲି ଏଠି ଏମିତି ହଉଛି। ତ ଏମିତି ଧାନ ଛାଡ଼ି ଦେଇଛନ୍ତି। ତ ଏମିତି ଅଛି। ସେ ବଡ଼ ମେସିନରେ ଯେଉଁମାନେ କାଟନ୍ତି, ସେମାନେ ବଡ଼ ବଡ଼ ଯେଉଁ ଚାଷୀମାନେ ରହିଥାନ୍ତି, ସେମାନେ କଲେ ଠିକ୍। ବାକି ଆମ ଭଳିଆ ଛୋଟକାଟିଆ ଲୋକ ଯଦି ଏମିତି କରୁଥିବେ ତାହେଲେ ମଜା ନୁହେଁ। ଦେଖିପାରୁଥିବେ କେତେ ଧାନ ଏଠି ଛାଡ଼ିଛନ୍ତି, ଯୋଉକି ମୁଁ ଉଠଉଛି ଏବେ। ଏମିତି ଅଛି, ଦେଖିପାରୁଥିବେ ଧାନ ଆହୁରି ବି ଅଛି। ତ ଏଠି ଦେଖିପାରୁଥିବେ ବହୁତ ସାରା ଧାନ ଛାଡ଼ି ଦେଇଛି ମସିନରେ ଯୋଉ କଟିଂ ହଉଥିଲା। ତ ଆହୁରି ବି ଏମିତି ବହୁତ ଜାଗାରେ ଏମିତି ଛାଡ଼ି ଦେଇଛି। ଆଉ ଯୋଉ ତାର ଯୋଉ ଦୁଇଟା ଚେନ୍ ଲାଗିଥାଏ, ସେ ଚେନ୍ର ମଝିରେ ଯୋଉ ଧାନ ପଡ଼ିଛି, ସେଇଟା ପୁରା ଦଳିକି ପୁରା ଚକଟି ଦିଏ, ଯେମିତିକି ଜଣା ପଡ଼େନି ଏଠି ଧାନ ପଡ଼ିଛି କ'ଣ, ଏମିତି ଅଛି। ତ ସେଥିପାଇଁ ଆମେ ହାତରେ କାଟିବା ବ୍ୟବସ୍ଥା କରିଛୁ, ତ ହାତରେ କାଟିଦେବୁ। ତ ମସିନରେ ବହୁତ ଖରାପ ହେଇଯାଉଥିଲା, ଆଉ ସେଥିପାଇଁ ଆମର ଟିକେ ଜାଗା ପାଇଁ କାହିଁ ମେସିନ୍ ଲଗାଇବୁ, ବେକାର ଧାନ ଖରାପ ହେଇଯିବ। ତ ଏଇଟା ଆମେ ହାତରେ କାଟିଦେବୁ, ସେଥିପାଇଁ ଆମେ ହାତରେ କାଟୁଛୁ। ସେ ମୋ ମାମୁଁ କାଟୁଛନ୍ତି, ଆଉ ମୁଁ ବି ଯିବି କାଟିବି। ଆଉ ଆମର ଏଇ ବେଡ଼ାର ଧାନ ଭାଇ ଖରାପ ହେଇଯାଇଛି, ପୁରା ଶୁଖି ଯାଇଛି ପାଣି ଯୋଗୁରୁ, ପାଣି ନଥିଲା ତ ସେଥିପାଇଁ ପୁରା ଶୁଖିଗଲା। ଏମିତି ଅଛି। ଆଉ ଚାଲ ଧାନ ଟିକେ କାଟିଦେବା। ଆଉ